ପ୍ରତିଟି ସନାତନୀଙ୍କ ଆରାଧ୍ୟ ହେଉଛନ୍ତି ଶ୍ରୀ ଜଗନ୍ନାଥ। ସେ କୌଣସି ନିର୍ଦ୍ଦିଷ୍ଟ ଧର୍ମର କି ନିର୍ଦ୍ଦିଷ୍ଟ ଜାତିର ଠାକୁର ନୁହନ୍ତି। ଶ୍ରୀ ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱର ଠାକୁର। ଏହା ପ୍ରମାଣିତ ହୋଇଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ରାଇବେରୁଆ ଗାଁରେ।
ଦରିଆ ପାରିର ଭକ୍ତ, ତୁଣ୍ଡରେ ହରେ କୃଷ୍ଣ ହରେ ରାମ। କଳିଯୁଗର ଏହି ମହାମନ୍ତ୍ରରେ ସେମାନେ ତଲ୍ଲୀନ କରୁଛନ୍ତି ଉଦଣ୍ଡ ନୃତ୍ୟ। ମୃଦଙ୍ଗ ଓ କରତାଳର ତାଳେ ତାଳେ ହରେ କୃଷ୍ଣ ହରେ ରାମ ଗାନ କରିବା ସହିତ କରୁଛନ୍ତି ନୃତ୍ୟ। ସତେ ଯେମିତି ନିଜକୁ ଏହି ମହାମନ୍ତ୍ରରେ ହଜାଇ ଦେଇଛନ୍ତି। ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟ ରାଇବେରୁଆ ଗାଁରେ ଚାଲିଥିବା ଅଷ୍ଟପ୍ରହର ନାମଯଜ୍ଞର ଦୃଶ୍ୟ। ଦୀର୍ଘ 34 ବର୍ଷ ହେବ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏହି ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ହେଲେ ଏହି ଅଷ୍ଟପ୍ରହର ନାମଯଜ୍ଞର ରହିଛି ସ୍ୱତନ୍ତ୍ରତା। ସନାତନ ଧର୍ମର ମହନୀୟତାରେ ଉଦ୍ବୁଦ୍ଧ ହୋଇ ଏହି ଗ୍ରାମକୁ ସୁଦୂର ଫ୍ରାନ୍ସ, ରୁଷିଆରୁ ଛୁଟି ଆସିଥାନ୍ତି ଅନେକ ଭକ୍ତ। ସଂକୀର୍ତ୍ତନରେ ସାମିଲ ହୋଇ ଈଶ୍ୱର ପ୍ରେମରେ ଆତ୍ମବିଭୋର ହୋଇଥାନ୍ତି।
France and Germany, yeah. And I'm singing Harinam because it gives Ananda, Ananda, and that's why I'm here in Gadegiri. I in a temple, ISKCON temple, and we have like a Radha Gopalju in this temple, and now I will stay here and continue with Harinam in India.
Harinam Sankirtan is Yuga Dharma for the age of Kali. Everyone should practice Harinam Sankirtan, no matter which type of religion, which type of nation. Because it's Yuga Dharma, it's only practice which giving mukti from all suffering and also give Krishna Prem.
ଅତିଥି ଦେବୋ ଭବକୁ ବେଶ୍ ଭଲ ଭାବରେ ବୁଝିଛନ୍ତି ରାଇବେରୁଆ ଗ୍ରାମବାସୀ। ବିଦେଶୀ ଅତିଥିମାନଙ୍କୁ ଆତିଥ୍ୟ ପ୍ରଦାନରେ ସେମାନେ କେବେ ହେଳା କରିନାହାନ୍ତି। ଜଗନ୍ନାଥ ସଂସ୍କୃତି ମାନବ ଜାତିର ମୂଳ ସଂସ୍କୃତି ଓ ଶ୍ରେଷ୍ଠ ମାନବ ଧର୍ମ ବୋଲି ଏହି ବିଦେଶୀ ଅତିଥିମାନେ ବୁଝିଛନ୍ତି। ଭାଇଚାରା ଉପରେ ବିଶ୍ୱାସ ରଖିଥିବା ରାଇବେରୁଆ ଗାଁରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ସୁନ୍ଦର ସାଜସଜ୍ଜା ସାଙ୍ଗକୁ ଗ୍ରାମବାସୀଙ୍କ ସାମୂହିକ ଯୋଗଦାନ ଅଷ୍ଟପ୍ରହରୀକୁ କରିଛି ସରସ, ସୁନ୍ଦର ଓ ଆକର୍ଷଣୀୟ।
ଆମର ଏ ରାୟବେରୁଆରେ ପ୍ରାୟ ଆମେ 200 ଲୋକ ବାସ କରୁଛୁ। 150 ଜଣ ଯୁବକଙ୍କୁ ନେଇ ଏ ଅନୁଷ୍ଠାନ ଗଢ଼ା ହୋଇଛି। ସମସ୍ତଙ୍କର ଆନ୍ତରିକ ଇଚ୍ଛା ଆଗ୍ରହରେ ଏ ଅନୁଷ୍ଠାନ ଆଜି 34ତମ 34 ବର୍ଷରେ ପଦାର୍ପଣ କରିଛି। ଆମର ଏଇ ଅନୁଷ୍ଠାନର ବିଶେଷତ୍ୱ ହେଲା ଯେ ଗୋଟେ ସମସ୍ତଙ୍କ ଭିତରେ ବର୍ଷକୁ ଥରେ ଏକଜୁଟ ହେବା, ଭଗବାନଙ୍କର ନାମ ପ୍ରଚାର କରିବା। ସେଥିପାଇଁ ସୁଦୂର ଇଣ୍ଡୋନେସିଆରୁ ଭକ୍ତମାନେ ଆମ ଏ ଅଞ୍ଚଳକୁ ଛୁଟି ଆସିଛନ୍ତି।
ଆମ ରାଇବେରୁଆ ଗ୍ରାମରେ ଅଷ୍ଟପ୍ରହରୀ ଅନୁଷ୍ଠିତ ହୁଏ। ଏଥିରେ ବହୁତ ବିଦେଶୀ ଆଉ ବହୁତ ଆମର ନାମ ସଂକୀର୍ତ୍ତନ ବାଲା ଯୋଗ ଦିଅନ୍ତି। ଆମ ଗାଁରେ ସମସ୍ତେ ମିଶିକରି ଆମ ଗାଁରେ ଏଇ ଉତ୍ସବକୁ ସମସ୍ତେ ଉପଭୋଗ କରନ୍ତି।
ଜଗନ୍ନାଥ ସଂସ୍କୃତିର ନିର୍ଦ୍ଦିଷ୍ଟ ସୀମା ସରହଦ ନାହିଁ। ଯିଏ ଏହି ରସ ପାନ କରିଛି, ସେ ତାର ମହତ୍ତ୍ୱ ଜାଣିଛି, ଯେମିତି ଏଇ ବିଦେଶୀ ଭକ୍ତମାନେ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।